ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୋମାମାଡ଼ ଘଟଣାରେ ଦୁଇ ଗିରଫ, ଚାରି ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବିଳମ୍ବିତ ରାତିରେ ବାଙ୍କି ଥାନା ଅନ୍ତର୍ଗତ ଗୈଳବାଙ୍କ ଗାଁର କୈବର୍ତ୍ତ ସାହିର ସୁକାନ୍ତ ସୁତାରଙ୍କ ଘରକୁ ଦୁର୍ବୃତ୍ତଙ୍କ ବୋମାମାଡ଼। ଗାଁରେ ବୋମାମାଡ଼ ଶୁଣି ଲୋକେ ଆତଙ୍କିତ। ବୋମାମାଡ଼ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ଗିରଫ ହୋଇଥିବା ଦୁଇ ଜଣଙ୍କ ଘର ଗୈଳବାଙ୍କ, ତାଙ୍କ ନାମ ଫକୀର ସୁତାର, ବଟକୃଷ୍ଣ ଦାସ। ଏବେ ବି ବୋମାମାଡ଼ ଘଟଣାରେ ସମ୍ପୃକ୍ତ ଚାରିଜଣ ଦୁର୍ବୃତ୍ତ ଫେରାର ଅଛନ୍ତି। ଏମାନଙ୍କ ଘର ବ୍ରାହ୍ମଣୀ ଗାଁ ବୋଲି କହିଛି ଅଭିଯୋଗ କରି ସୁକାନ୍ତ ସୁତାର। ସୂଚନା ଅନୁଯାୟୀ, ବ୍ରାହ୍ମଣୀ ଗାଁ ଓ ଗୈଳବାଙ୍କ ଅଞ୍ଚଳର କିଛି ଯୁବକ ନିଶା ଖାଇ ଗତ 16 ତାରିଖ ଦିନ ଦେବୀଦ୍ୱାରଠାରେ ନିଜର ଉତ୍ପାତ ମଚାଇଥିଲେ, ଯାହାକୁ ଗୈଳବାଙ୍କ ଗ୍ରାମବାସୀ ବାରଣ କରି ସେମାନଙ୍କୁ ପୋଲିସ ଜିମା ଦେଇଥିଲେ। ପୋଲିସ ସର୍ତ୍ତମୂଳକ ଭାବେ ଏମାନଙ୍କୁ ଛଡ଼ାଯାଉଥିଲା, କିନ୍ତୁ ନିଶାଡ଼ି ଦୁର୍ବୃତ୍ତମାନେ ଚୁପ୍ ହୋଇ ରହି ଏହାର ସୁଯୋଗ ଖୋଜୁଥିଲେ। ବାଁରାର କୃପାଳୁଜୀ ଆଶ୍ରମରୁ ଫେରିବା ବାଟରେ ସରପଞ୍ଚ ସୁଶାନ୍ତ ସୁତାରଙ୍କ ଭାଇ ସୁକାନ୍ତ ସୁତାରଙ୍କୁ ପଛପଟୁ ଆସି ଦୁର୍ବୃତ୍ତମାନେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଏଥିରେ ସୁକାନ୍ତଙ୍କ ହାତ ଉପରେ ଶକ୍ତ ପ୍ରହାର ଦେବା ଯୋଗୁଁ ତାଙ୍କ ହାତ ଭାଙ୍ଗିବା ସହ ଗଭୀର ଆଘାତ ଲାଗିଛି। ମେଡିକାଲ ଚିକିତ୍ସା ପରେ ସୁକାନ୍ତ ନିଜ ଘର ଗୈଳବାଙ୍କରେ ଥିବାବେଳେ ପୁନଃ ଗତକାଲି ରାତିରେ ତାଙ୍କ ଘରକୁ ଦୁଇ ଗୋଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏବେ ନିଜର ଓ ପରିବାରର ସୁରକ୍ଷା ସହିତ ତୁରନ୍ତ ସମ୍ପୃକ୍ତ ଯୁବକମାନଙ୍କୁ ଗିରଫ କରାଯାଉ ବୋଲି ସୁକାନ୍ତ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।